ଶୁଣୁଥିଲେ, ଯାହା କାଲି ମାନନୀୟ ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଲିଡର ଅଫ ଅପୋଜିସନ ବର୍ତ୍ତମାନର ଯାହା କହିଥିଲେ ଯେ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ କହୁଥିଲେ, ବର୍ତ୍ତମାନ ଡବଲ ଫେଲିୟର ମଧ୍ୟ ହେଲା। ଯାହା ଆମର ଚିଫ ମିଡିଆ କୋଅର୍ଡିନେଟର ରାଜ୍ୟର ଶ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ଯାହା କହିଲେ, ବାସ୍ତବରେ ଆପଣ ଯାହା ଶୁଣିଲେ ଲେଖା ମ୍ୟାଡମଙ୍କ ଠାରୁ, ଗୋଟେ ଏମିତି ବଜେଟ କାଲି ପ୍ଲେସ୍ ହେଲା ଯାହା ଅନ୍ତସାର ଶୂନ୍ୟ ବୋଲି ଦଳ ତରଫରୁ ଗତକାଲି ପ୍ରତିକ୍ରିୟା ଦିଆଯାଇଥିଲା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସିଏ ଆପଣମାନେ ସମସ୍ତେ ଇଣ୍ଟେଲିଜେନ୍ସିଆ, ସେ କେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଯେତେବେଳେ ବଜେଟ ପ୍ଲେସ୍ ହଉଥିଲା, ବିନା ସଂକୋଚରେ ହଠାତ୍ କିନି ବଜେଟ ପ୍ଲେସ୍ ହେଲା ବେଳକୁ ମାନନୀୟ ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଫାଇନାନ୍ସର ଦାୟିତ୍ୱରେ ଅଛନ୍ତି, ହଠାତ୍ କିନି କହିଲେ ଯେ ଗତ ବଜେଟ ଠାରୁ ଏ ଯୋଉ ବଜେଟ ପ୍ଲେସ୍ ହେଲା ସେଇଟା ହଉଛି ବାସ୍ତବରେ 15% ବେଶୀ ଭ୍ୟାଲ୍ୟୁର ବଜେଟ ପ୍ଲେସ୍ କରାଗଲା ଗତକାଲି। ପ୍ରାୟ ରହିଲା 2,65,000 କୋଟିର ବଜେଟ ପ୍ଲେସ୍ କରିଥିଲେ। ଭାବନ୍ତୁ, ଯୋଉଟା ପ୍ରଥମ ଭାରତୀୟ ଜନତା ପାର୍ଟିର ଅଭ୍ୟାସ ଯେ ଆଗ ଲୋକଙ୍କୁ ମତିଭ୍ରମ କରିଦେବ ବା ମିଛ କହିବ, କେମିତି ପଦାରେ ପଡ଼ିଲା। ତା ପୂର୍ବ ବର୍ଷର ବଜେଟର ପରିମାଣ ଥିଲା 2,58,000, 2,58,000 କୋଟି ଟଙ୍କାର ବଜେଟ ପ୍ଲେସ୍ ହେଇଥିଲା। ଏ ବର୍ଷ ପ୍ଲେସ୍ ହେଲା 2,65,000 କୋଟିର ବଜେଟ, ଗ୍ୟାପ୍ ରହିଲା ହାର୍ଡଲି 7,000। କିନ୍ତୁ ମାନନୀୟ ଫାଇନାନ୍ସ ମିନିଷ୍ଟରଙ୍କର ଦାୟିତ୍ୱ କାଲି ତୁଲଉ ତୁଲଉ ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ କହିଲେ? 15% ଇନକ୍ରିଜ। ବାସ୍ତବରେ ଆପଣମାନେ ସମସ୍ତେ ଜ୍ଞାନୀ, ଆମେ ଚାରିଜଣ ଲାଗିକିରି କହିଲୁ ଯେ କ'ଣ କେତେ ହିସାବ କରିବା। ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ କରେକ୍ଟ କରନ୍ତୁ ଯେ ସେଇଟା 15% ନୁହେଁ, ସେଇଟା ହଉଛି 2.713%, 3% ବି ନୁହେଁ, କିନ୍ତୁ ଆପଣ 15% ଇନକ୍ରିଜ ହେଇଗଲା ଆଉଟଲେ ବୋଲି ଆପଣ କହିବାର ଧୃଷ୍ଟତା, ଓଡ଼ିଶାର ଲୋକଙ୍କୁ ମତିଭ୍ରମ କରିବା ପାଇଁ ଆପଣ ଉଦ୍ୟମ କଲେ। ପୁଣି ଉଦ୍ୟମ କୋଉ ଟାଇପର ନା, ଯେମିତି ତାଙ୍କର କେନ୍ଦ୍ର ସରକାରରେ ଋଣ କରିକିରି ଖାଇ ବଞ୍ଚିବେ ଏବଂ ଲୋକକୁ ଦେଖେଇ ହେବେ, ଓଡ଼ିଶା କାଲିଠାରୁ ଠିକ ସେଇ ଜିନିଷ ବାଟରେ, ସେଇ ବାଟରେ ଯିବା ଆରମ୍ଭ କଲା। ଯାହା ମ୍ୟାଡାମ ଲେଖାଶ୍ରୀ କହୁଥିଲେ ଯେ ଯେତେବେଳେ ରାଜ୍ୟର ଫାଇନାନ୍ସ ଦାୟିତ୍ୱ ନେଲେ, ଗୋଟେ ସ୍ୱଚ୍ଛଳ ଦାୟିତ୍ୱ ନେଇକିରି ଗଲେ, କିନ୍ତୁ ବାସ୍ତବରେ ଖସଡ଼ା କ'ଣ କହୁଛି? ଖସଡ଼ା କହୁଛି ଯେ ଯେମିତି 2014ରେ କେନ୍ଦ୍ର ସରକାର ଯେତେବେଳେ ଦାୟିତ୍ୱ ନେଲା 55,000 କୋଟି ଟଙ୍କା ଥିଲା ଋଣଗ୍ରସ୍ତ ଆମ ଦେଶ, ଆଜି ଦିନରେ 205 ଲକ୍ଷ କୋଟି ସିଏ ଆଜି ଋଣୀ କରିଦେଇଛନ୍ତି ଆମ ଦେଶକୁ। ସେଇ ଦିଗରେ ଆପଣ ଆଶ୍ଚର୍ଯ୍ୟ ହେବେ, 24 ବର୍ଷ ଭିତରେ, ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକକୁ ଯେ 24 ବର୍ଷ ଭିତରେ ଯୋଉ ଋଣର ପରିମାଣ ଥିଲା 78,000 କୋଟି, ଗତକାଲିର ଗୋଟିଏ ବଜେଟ ପ୍ଲେସ୍ କରି ଆମକୁ ଗୋଟେ ଋଣ ଜନତାକୁ ପେଲା ଯାଉଛି କେତେ ନା ପ୍ରାୟ ଆପଣଙ୍କର 43,495 କୋଟିର। ଏମିତି କଣ ଆପଣ ଡାଇନାମିକ୍ସ କରୁଛନ୍ତି, ଗୋଟିଏ ବର୍ଷ ଭିତରେ ଆପଣଙ୍କୁ 43,495 ହଜାର କୋଟିର ଋଣ ନେଇ ଆପଣ କେବଳ ନାମ ପରିବର୍ତ୍ତନ କରିବେ? ଆମେ ଆଶ୍ଚର୍ଯ୍ୟ, ନାମ ପୁଣି କଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମିଲେଟ ମିଶନ, ଶ୍ରୀଅନ୍ନ ମିଶନ, ଆମ ଓଡ଼ିଶା ନବୀନ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା, କାଳିଆ, ସିଏମ କିଷାନ, ଲକ୍ଷ୍ମୀ, ଗ୍ରାମାଞ୍ଚଳ ପରିବହନ, ମୋ ସ୍କୁଲ, ପଞ୍ଚସଖା ଶିକ୍ଷା ସେତୁ, ବିଜୁ ସେତୁ, ସେତୁ ବନ୍ଧନ, ମୋ କଲେଜ ଆମ କଲେଜ ଆମ ଗୌରବ, ବିଜୁ ପକ୍କା ଘର, ଅନ୍ତ୍ୟୋଦୟ ଘର। ଯଦି ସବୁ ପ୍ରୋଗ୍ରାମ ଭଲ ଥିଲା, ଆପଣ ଲୋକଙ୍କୁ କଣ ପାଇଁ ମିଛ କହୁଥିଲେ? ଗତକାଲି ଆମେ କରିଥିଲୁ ଯୋଉ ପ୍ରେସ୍, ଗତକାଲି ଆମେ ବାରମ୍ବାର ଆପଣମାନଙ୍କ ଆଗରେ ଥୋଇଥିଲୁ, ଆମର ମାନ୍ୟବର ଏମଏଲଏ ଧ୍ରୁବ ସାହୁ କାଲି କହିଥିଲେ ଯେ ଏତେ ଚିତ୍କାର କଲେ, ଲୋକଙ୍କୁ ମତିଭ୍ରମ କଲେ, 35% ଜଳସେଚିତ ହେଇନାହିଁ। କିନ୍ତୁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ଲେଖିକିରି ଦେଲେ କଣ ନା 80.79% ଜମି ଜଳସେଚିତ ହେଇଛି। ଆପଣ ମତିଭ୍ରମ ରାସ୍ତାରେ ତ କରୁଥିଲେ ଇଲେକ୍ସନରେ କିଛି ଭୋଟ ପାଇଁ, ଆଜି ପବିତ୍ର ଗୃହରେ ମଧ୍ୟ ଆପଣ ଲୋକଙ୍କ ପାଇଁ ଯୋଉ ମେସେଜ ଦଉଛନ୍ତି, ଗୋଟେ ମିଛ ମେସେଜ ଦେଇକିରି ଯିବେ। ଆମେ ଆଶ୍ଚର୍ଯ୍ୟ ଆଉ ଆଶା କରୁଛୁ ଯେ ସିଏ ତାକୁ ନେଇକିରି ଯୋଉ ମିଛର ଗୋଟେ ଫ୍ୟାକ୍ଟ୍ରି କରୁଛନ୍ତି, ଟିକେ ସଚେତନ ରହିବେ, କାହିଁକିନା ବିଜୁ ଜନତା ଦଳ ତନ୍ନ ତନ୍ନ କରି ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେ ତଦାରଖ କରୁଛୁ। ଆମେ ଚାହୁଁଛୁ ଆପଣ ପ୍ରତିଶ୍ରୁତି ଦେଇକିରି ଆସିଛନ୍ତି, ପ୍ରତିଶ୍ରୁତି ପାଳନ କରନ୍ତୁ। କୁହେଳିକା ଆପଣଙ୍କର ହଉଛି ସଦାବେଳର ଅଭ୍ୟାସ, କୁହେଳିକା କରନ୍ତୁ ନାହିଁ। ଆପଣ ଭାବନ୍ତୁ ତ କେତେ ହାସ୍ୟାସ୍ପଦ। ଆମେ ମହାନଦୀର ଡିବେଟ୍ ଶୁଣୁଥିଲେ ଇଲେକ୍ସନ ବେଳେ ଯେ ମହାନଦୀକୁ ବନ୍ଦ କରାଯାଇଛି, ମହାନଦୀର ଫ୍ଲୋ ଓଡ଼ିଶାକୁ ଆସେ, ମାନେ ଆମର ଯୋଉଟା ନ୍ୟାଯ୍ୟ ଦାବି, ଆମ ଲାଇଫ ଲାଇନ ପାଇଁ ଆମେ ଯେତେବେଳେ ସ୍ୱର ଉଠାଉଥିଲୁ, ଭାରତୀୟ ଜନତା ପାର୍ଟି କ୍ରିଟିସାଇଜ କରୁଥିଲେ, ସର୍ବେସର୍ବା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କ୍ରିଟିସାଇଜ କରୁଥିଲେ। ଆଜି କଣ କଲେ? ଆପଣ ମହାନଦୀ କଥା ଭୁଲିଗଲେ। ଆପଣଙ୍କର ଏଣ୍ଟାୟାର ବଜେଟରେ ମହାନଦୀ ପାଇଁ ଆପଣ କଣ କରିବେ, ଆମ ମା ପାଇଁ ଆପଣ କଣ କରିବେ, ଆପଣଙ୍କର ସେ ଜିନିଷ ଆଡ଼କୁ ନିଘା ନାହିଁ ବୋଲି ବଜେଟ କହୁଛି। କଣ ନା ଆମେ ମହାନଦୀ ରିଭର ଫ୍ରଣ୍ଟ କୁ ସୁନ୍ଦର ସୌନ୍ଦର୍ଯ୍ୟକରଣ କରିବୁ, ଯୋଉଟା ଅଲରେଡି ହେଇଯାଇଛି। ଆପଣ ଏଇଟା କରିକିରି କାହାକୁ ମିଛ କହୁଛନ୍ତି? ଏ ମିଛ କଣ ପାଇଁ? ଆପଣ ଭୋଟ ପାଇଁ ମିଛ କହିଛନ୍ତି, ଆମେ ସେଇଟା ବିଶ୍ୱାସ କରିପାରିବୁ ଯେ ଆପଣ ମିଛ କୁହନ୍ତି କହିଲେ। ଏବେ ପବିତ୍ର ଗୃହରେ ଆପଣ ମିଛ କହିବେ, ଏଥିପାଇଁ ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ। ପୁଣି ଥରେ ଆମେ କହୁଛୁ, ଆମେ ଚାହୁଁଛୁ ଯେ ଆପଣ ପ୍ରତିଶ୍ରୁତି ପାଳନ କରନ୍ତୁ, କିନ୍ତୁ ଆମ ଦାୟିତ୍ୱ ଗୋଟେ ସଜାଗ ବିରୋଧୀ ଦଳ ହିସାବରେ ଆମେ ଆପଣଙ୍କୁ ତନ୍ନ ତନ୍ନ କରି ଦେଖିବୁ। ଆଉ ଆପଣ ଯୋଉ କୁହେଳିକା କରୁଛନ୍ତି ମହାନଦୀ ପାଇଁ ଲଢେଇ, କିନ୍ତୁ ଆପଣ କହିବେ ମହାନଦୀ ରିଭର ଫ୍ରଣ୍ଟ, ଆପଣଙ୍କୁ କ୍ଷମା ଦିଆଯିବ ନାହିଁ।